मेरी जान महफिल ही लुट जाए, दे दे जो जुबान मेरी जान उस पे मर मिट जाए।
ଆଉ ଆପଣମାନେ ତ ନିଜେ ଦେଖିଥିବେ, ଏଟା ଗୋଟେ ଐତିହାସିକ ଦିନ ଭଳିଆ ଆମର ରହିଲା। ଆଉ ୟାକୁ ଆମେ ଚେଷ୍ଟା କରିମୁ ପ୍ରତିବର୍ଷ ପ୍ରତିବର୍ଷ ଏ ଜିନିଷଟାକୁ କରିବା ପାଇଁ। ଆଉ ଦେଖନ୍ତୁ, ମଣିଷଙ୍କର ଜୀବନ ଆଜି ଅଛି କାଲି ନାହିଁ। ବେସିକାଲି ଆମର ଆହୁରି 3 ବର୍ଷ ଆମେ ଅଛୁ, ଆଉ ରହିବୁ କି ନାହିଁ ସେ ବି ମେ ବି ଡାଉଟ୍। କିନ୍ତୁ ଆମେ ଯେତେ ପର୍ଯ୍ୟନ୍ତ ଅଛୁ ତାକୁ ଚେଷ୍ଟା କରିକି ନେଇକି ଯିବୁ ଆଗକୁ, ୟାଠୁ ଆହୁରି ଆଗକୁ ନେଇକି ଯିବା ପାଇଁ ଚେଷ୍ଟା କରିବୁ। ପ୍ଲସ୍ ମୁଁ ଆପଣଙ୍କ ମାଧ୍ୟମରେ ଭଦ୍ରକର ଯେଉଁ ନେତୃତ୍ୱ ନେଉଛନ୍ତି ଯେଉଁମାନେ, ଆଉ ଜିଲ୍ଲା ପ୍ରଶାସନ ଯେଉଁମାନେ ଆମର ଏଠି ଭେଦଭାବ କରୁଛନ୍ତି, ଆମକୁ ଡାଇରେକ୍ଟ, ମୁଁ ଡାଇରେକ୍ଟ ତାଙ୍କୁ କହୁଛି, ଜିଲ୍ଲା ପ୍ରଶାସନକୁ ବି କହୁଛି, ଯେଉଁ ନେତୃତ୍ୱ ମଣ୍ଡଳୀକୁ ବି କହୁଛି କି ଭେଦଭାବ କରନା। ଆମର କରିବା ଉଦ୍ଦେଶ୍ୟ ହେଲା କି ଆପଣମାନେ ବି ଦେଖନ୍ତୁ, ଆମର ବି ଏଠି ଲୋକ ଅଛନ୍ତି, ଆମ ଲୋକ ବି ଏଠି ଏନ୍ଜୟମେଣ୍ଟ କରିପାରୁନାହାନ୍ତି, ଦେଖିପାରୁନାହାନ୍ତି। ଆମେ ଚାହୁଁଛୁ କି ଆପଣମାନେ ଯେଉଁ ଜିନିଷଟା ସବୁବେଳେ ଆମର ଷ୍ଟାଡ଼ିୟମ୍ ହେଉଛି, ଆମର ଗାନ୍ଧୀ ପଡ଼ିଆ ହେଉଛି, ସେଟା ପୁରୁଣା ବଜାର ବି ହେଉ। ଆମେ କରିକି ନିଜ ତରଫରୁ ଏଇଥିପାଇଁ ଦେଖିଲୁ କି ଆପଣମାନେ ବି ଜାଣନ୍ତୁ, ସେଠିକା ଲୋକ ବି ୟାକୁ ଜାଣିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି ଦେଖିବା ପାଇଁ। ଆମେ ଆପଣଙ୍କ ଥ୍ରୋ ମାଧ୍ୟମରୁ ତାଙ୍କୁ ଅନୁରୋଧ କରୁଛି କି ଆପଣମାନେ ଗୋଟେ ବର୍ଷ ସେଠି କରନ୍ତୁ, ଗୋଟେ ବର୍ଷ ଏପଟେ ବି କରନ୍ତୁ। ଲୋକମାନଙ୍କ ଯେଉଁମାନେ ଆମେ ନୂଆ ନୂଆ ଜିନିଷ ସବୁ କରିବା। ଆପଣ ଦେଖିଥିବେ କେବେ welcome gate ଭଦ୍ରକରେ ହେଇନଥିଲା, କରିବା ପାଇଁ ଚେଷ୍ଟା କଲୁ। କେବେ LED ଆପଣ ଦେଖିବେ କଟକରେ ନାହିଁ, ବଡ଼ ବଡ଼ ସିଟିରେ, ବାଲେଶ୍ୱର ଭଳିଆ ବଡ଼ ଜିଲ୍ଲାରେ ନାହିଁ, ଆମେ କରୁଛୁ। ସବୁ ନୂଆ ନୂଆ ଜିନିଷ ଆମେ କରିବୁ ଆଉ ତାଙ୍କୁ ଦେଖେଇବା ମାନେ କରିକି ତାଙ୍କୁ ମାନେ ଜଣାଇବା ପାଇଁ ଚାହୁଁଛୁ କି ଦେଖନ୍ତୁ, ନିଜେ ନେତୃତ୍ୱ ନେଲେ, ନିଜ ନେତୃତ୍ୱ ବାଛିଲେ ତାର ପରିବର୍ତ୍ତନଟା କ'ଣ ହୁଏ, ତାର ରେଜଲ୍ଟଟା କ'ଣ ମିଳେ। ଆମର ଭଦ୍ରକ ଗୋଟେ ଭାଇଚାରାର ସହର, ଆଉ କିଛି ଲୋକ ସବୁବେଳେ ସେ ଭାଇଚାରାକୁ ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି। ଆପଣ ଦେଖନ୍ତୁ, ରାମନବମୀ ଗଲା, ମୋହରମ ଗଲା, ଇଦ୍ ମିଲାଦୁନ୍ନବୀ ଗଲା, କେତେ ଭଲ ଶୃଙ୍ଖଳିତ ସହିତ ସେମାନେ ତାକୁ ପରିଚାଳନା କରୁଛନ୍ତି। ତ ଆମେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା କରିବାଟା ଜିନିଷ ଗୋଟେ ମାନେ କ'ଣ, ଆମେ ଆଉ ତାଙ୍କୁ କ'ଣ ଦେଇପାରିବା? ଭଲ ପାଇବାଟା ଏଟା ଆମର ଅଞ୍ଚଳବାସୀଙ୍କର ଭଲ ପାଇବାଟା ଆମେ ତାଙ୍କୁ ଷ୍ଟେଜ୍ରେ ଦେଇଛୁ। ମୁଁ ଆପଣଙ୍କୁ ପୁଣି ଆପଣଙ୍କ ମାଧ୍ୟମରେ କହିଦେଉଛି, ଆମର ଶକ୍ତି ପ୍ରଦର୍ଶନ କରିବା କିଛି ନାହିଁ, ଆମକୁ ଲୋକଙ୍କୁ ଏକଜୁଟ କରିକି ରଖିବାର ଅଛି। କାହିଁକିନା ଲୋକ ଯଦି ଏକଜୁଟ ଥିବେ, ଆପଣ ଦେଖିଥିବେ ରେଜଲ୍ଟ। କିଛି ଲୋକ ଚାହିଁଲେ 18 ଫୁଟ, ପୁରା ଅଞ୍ଚଳବାସୀ କହିଲେ 30 ଫୁଟ ଆଜି ହେବାକୁ ଯାଉଛି, ଆଜି ହେବାକୁ ଯାଉଛି। ତ ସେମିତି ଆମେ ଯଦି ବାନ୍ଧି ହେଇକି ଏକଜୁଟ ହେଇକି ରହିବା, ଯାହା ଚାହିଁବା ସେୟା ହେବ। ଦେଖନ୍ତୁ, ଯିଏ ଆମର ଲୋକଙ୍କର ସମସ୍ୟା ବୁଝିବ, ଲୋକଙ୍କର ଦୁଃଖ ବୁଝିବ, ଆମେ ତାଙ୍କ ସାଙ୍ଗରେ। ଆଉ ଯେଉଁମାନେ ଆମକୁ ସବୁବେଳେ ଏବେ ବି ଆମ ଗୋଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଅଛନ୍ତି, ଆପଣ ଜାଣିଛନ୍ତି, ଗୋଟେ ଗୋଷ୍ଠୀ ଅଛି ଯେ ସବୁବେଳେ ଚାହୁଁଛି କି ଏମାନେ କିଛି କାମ ନ କରିପାରନ୍ତୁ। ଇଭିନ୍ ମୁଁ ଆପଣଙ୍କୁ କହିବି, ସେ ଶୁଣନ୍ତୁ, ଆପଣ ମାଧ୍ୟମରେ ଯାଇକି ହାଇକମାଣ୍ଡ ପାଖରେ କହୁଛନ୍ତି କି କିଛି କାମ ନ ହଉ, ମାନେ ବରିଷ୍ଠ ଅଧିକାରୀଙ୍କ ପାଖରେ କିଛି କାମ ନ ହଉ ଆଜ୍ଞା, ଇଲେକ୍ସନ୍ ପରେ ଆମେ କରିନେବୁ। ତ ସେଇମାନେ ଆଜି ତାଙ୍କ ସାଙ୍ଗରେ ଆମେ କେବେ ବି ସାଥ ଦେଇନୁ, ଦେବୁ ନାହିଁ, କେବେ ବି ଦେବୁନୁ। ଯେତେ ପର୍ଯ୍ୟନ୍ତ ଲୋକ ଜନସାଧାରଣ ଜାଗୃତ ଅଛନ୍ତି, ଆଉ ଜାଣନ୍ତୁ ଜାଗୃତ ହେଇଯାଇଛନ୍ତି ଅଞ୍ଚଳବାସୀ, ଯେତେ ପର୍ଯ୍ୟନ୍ତ ସେମାନେ ଜାଗୃତ ଥିବେ, ଇଏ କ'ଣ କିଛି ନୁହେଁ, କେହି ଅଟକେଇ ପାରିବନି କୌଣସି ଜିନିଷକୁ। ଏଇ ଯେଉଁ ଆମର ଯେଉଁ ମହୋତ୍ସବ, ଏଇଟା ପ୍ରଥମ ଥର ହେଇଛି। ଆଉ ମୁଁ ଯେତେ ପର୍ଯ୍ୟନ୍ତ ଅଛି, ଆପଣଙ୍କ ମାଧ୍ୟମରେ ବି କହୁଛି, ପ୍ରତ୍ୟେକ ବର୍ଷ ଚେଷ୍ଟା କରିବୁ ୟାକୁ ଆହୁରି ଆଗକୁ ଆଗକୁ ନେବା ପାଇଁ। ଆଉ ଆପଣଙ୍କ ମାଧ୍ୟମରୁ ସମସ୍ତ ଆମର ଅଞ୍ଚଳବାସୀ ଆଉ ଆମର ଯେଉଁମାନେ ଏଠି ମେମ୍ବର, ଆମର ଯେଉଁ ପୁରୁଣା ମହୋତ୍ସବର ମେମ୍ବର ଥିଲେ ଆଉ ଯେଉଁମାନେ ସହଯୋଗ କରୁଥିଲେ, ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ।